ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଲାଷ୍ଟରେ ଯେତେ ଘରକୁ ଆସିବା ଟାଇମ୍ରେ ମାନେ ମୁଡ଼୍ ଭଲ ନଥିଲା ଜମା ବି, ତ ଭିଡ଼ିଓ ବନାଇବା ପୋଜିସନ୍ରେ ନଥିଲି, ତ କିଛି ବି ସେମିତି ଭିଡ଼ିଓ ନେଇପାରିନି। ଭାଇ କାଲି ଏମିତି ଜଷ୍ଟ ମାନେ ଘର ମାନେ ଆମ ବାରି ଯେଉଁ ଅଛି ସେଇଥିର କିଛି ଭିଡ଼ିଓ ନେଇଯାଇଥିଲେ, ସେଇଟାକୁ ଆପଣମାନଙ୍କୁ ପଛରେ ଭଏସ୍ ଦେଇଦେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ମାନେ ବାରି ଘର ପାଖର, ଯେଉଁଟାକି ମୁଁ ଭଲସେ ତ ଆପଣମାନଙ୍କୁ ଦେଖେଇ ପାରିନି, ତ ଏମିତି ଖାଲି ଦେଖିଦିଅନ୍ତୁ। ମୁଁ କେବେ ନେକ୍ସଟ କେବେ ଗୋଟେ ଘରକୁ ଗଲେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓକୁ ତ ଆଗକୁ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏବେ ଆମେ ଘରୁ ଯାଉଛୁ ମାନେ ବସ୍ ଷ୍ଟାଣ୍ଡକୁ ଅଟୋରେ, କାହିଁକିନା ବସ୍ ଏଠୁ ଟିକେ ଦୂର ନା, ତ ଯିବାକୁ ପଡ଼ିବ ଏଠୁ, ମାନେ ଅଟୋରେ ପଳେଇବୁ, ସେଠୁ ବସ୍ ଧରିବୁ। ତ ଆମେ ଯାଉଛୁ। ଏଇଟା ମାନେ ଗାଁ ପାଖର କିଛିଟା ଭ୍ୟୁ। ତ ଏଠି ଆମେ ବସ୍ ଧରି ସାରିଛୁ। ତ ଏଠୁ ପୁଣି ଆଉ ଗୋଟେ ବସ୍ ବି ଚେଞ୍ଜ କରିବାର ଅଛି। ଆଉ ଖରା ତ ଏତେ ଜୋରସେ ହେଉଛି, ଗୁଡୁକୁ ନେଇକି ଯିବାକୁ ମାନେ ବହୁତ ହି କଷ୍ଟ ହେଉଛି। ଭାଇଙ୍କୁ କହୁଥିଲି ମାନେ ଲେଟ୍ରେ ବାହାରିକି ଆସିବା ପାଇଁ, ସେ ଖାଲି ତରତର କଲେ ଆଉ ଆମେ ଆସିବାକୁ ପଡ଼ିଲା। ତ ଠିକ୍ ଅଛି, ଆମେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ। ବସ୍ରୁ ଓହ୍ଲାଇ ସାରିଲା ପରେ ରୁମ୍, ଏବେ ଯେହେତୁ ନୂଆ ଓଭରବ୍ରିଜ୍ ଗୋଟେ ବନିଛି, ତ ବସ୍ ଟିକେ ବହୁତ ମାନେ ଦୂରରେ ଛାଡ଼ୁଛି। ତ ଆମେ ଏଠି ଚାଲି ଚାଲିକି ଯାଉଛୁ। ଆଉ ଖରା ଏତେ ଜୋରସେ ହେଉଛି, ମାନେ ମୁଣ୍ଡ ପୁରା କ'ଣ ହେଇଯାଉଛି। ଏତେ ବାଟ ଯିବାକୁ ବହୁତ ହି କଷ୍ଟ। କିଛି ବି ଅଟୋ ହେରିକା ମିଳିଲାନି, ନହେଲେ ଆମେ ପଳେଇଥାନ୍ତୁ। ତ ଏମିତି ଚାଲି ଚାଲି ଯିବାକୁ ପଡ଼ୁଛି। ତ ରୁମ୍ରେ ପହଞ୍ଚି ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ଏତେ ଜୋରେ ଖରା ହେଉଥିଲା, ମାନେ କିଛି ବାଟ ଚାଲିକି ଆସିବାକୁ ପଡ଼ିଲା। ଆସିଲା ପରେ ମୋ ମୁଣ୍ଡ ପୁରା ଜୋରସେ କ'ଣ ହେଉଛି। ଆଗ ଟିକେ ବସିବି, ତାପରେ ଯାଇ ଭଲସେ ଗାଧେଇବି। ଆଉ ରୋଷେଇ ଆଜି କରିବାର ନାହିଁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଗୋଟେ ହେଇଗଲାଣି। ଆଉ ସାର୍ ହେଲା ଯାଇଛନ୍ତି କ'ଣ ଖାଇବାକୁ ଆଣିବାକୁ। ତ ଘର ତ ଓକେ, ଗୁଡୁ ଗାଧେଇବ ଏବେ। ଆଉ ଘର ତ ପୁରା ଯେଉଁ ଅସନା ହେଇଛି, ପୁରା ଧୂଳି ହେଇକି ପୁରା ଯାହା ହେଇଛି। ଆଉ ମନ ବି ଆଜି ଭଲ ଲାଗୁନି। ଘରୁ ଆସିଲା ପରେ ମନ ଯାହା ହୁଏ ଜାଣିଥିବେ ସମସ୍ତେ। ତ ଏବେ ଯିବା, ଟିକେ ଗାଧେଇ ପଡ଼ିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଖାଇବା ପଳେଇ ଆସିଛି। ଆଉ ସାର୍ଙ୍କର ଏଠି ଭାତ, ମାଛ ତରକାରୀ, ଭେଣ୍ଡି ଆଳୁ ଭଜା ଆଉ ସାଲାଡ଼ ଅଛି। ଆଉ ସାର୍ ନନଭେଜ୍ ଖାଇବେ, ମାନେ ଯେହେତୁ ଆଜି ସଣ୍ଡେ ଥିଲା, ନନଭେଜ୍ ଖାଇବେ। ଆଉ ମୁଁ କିନ୍ତୁ ଭେଜ୍ ଖାଇବି। ତ ଭେଜ୍ରେ ମୋର କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ ଖାଇଲା ବେଳେ। ତ ସାର୍ ଏଠି ଖାଇସାରିଥିଲେ, ଆଉ ମୁଁ ସେଇ ପ୍ଲେଟ୍ରେ ନେଇଗଲି ଭାତ। ଆଉ ଏଠି ବହୁତ ସାରା ଆଇଟମ୍ ଅଛି ଭେଜ୍ର, କ'ଣ ଅଛି ମୁଁ ଆପଣମାନଙ୍କୁ ଖୋଲିକି ଏବେ ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଖାଇବା। ଏଠି ଭାତ, ଡାଲି, ଆଉ ସାର୍ ଆମର ଏଠି ମାଛ ତରକାରୀ ଯେଉଁ ଛାଡ଼ିଥିଲେ ସେଟାରୁ ଟିକେ ଅଛି, ସାର୍ ଛାଡ଼ିଛନ୍ତି ମୋ ପାଇଁ। ତ ଏଠି ରହିଲା ଭଜା, ମାନେ ଭେଣ୍ଡି ଆଳୁର ଭଜା ଆଉ କାକୁଡ଼ି ସାଲାଡ଼। ଆଉ ଏଇଟା ହେଉଛି ଶାଗ ଭଜା, ଆଉ ଏଇଟା ହେଉଛି ଚିପ୍ସ, ଆଉ ଏଠି ରହିଲା କୋବି ତରକାରୀ। ତ ଏଇଟା ହେଉଛି ମୋର ଖାଇବା, ଭେଜ୍ ଖାଇବା। କିନ୍ତୁ ମୋତେ ନନଭେଜ୍ ଖାଇବାକୁ ଇଚ୍ଛା ନଥିଲା, ସେଥିପାଇଁ ମୁଁ ମନା କରିଥିଲି ଖାଇବି ବୋଲିକି। ଓକେ ଫ୍ରେଣ୍ଡ, ଠିକ୍ ଅଛି, ମୁଁ ଖାଇସାରିକି ଆପଣମାନଙ୍କ ସହିତ ଯଦି ହେଲା କଥା ହେବି, କାହିଁକିନା ମୋତେ ଜମା ବି ଭଲ ଲାଗୁନି, ମନ ଭଲ ଲାଗୁନି। ଆଉ ଗୋଟେ ଖରା ଯେଉଁ ହେଉଛି ନା, ତ ବହୁତ ହି କଷ୍ଟ, ମାନେ ଦେହ କ'ଣ ହେଇଯାଉଛି। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ ଟ୍ରାଏ କରୁଛି ଆଗକୁ କଥା ହେବା ପାଇଁକି।
ଦେଖନ୍ତୁ, ଆମେ ତ ଗାଁରୁ ଆସି କାଲି ପହଞ୍ଚିଲୁ। ଆଉ ଅଙ୍କିତାଙ୍କ ମନଟା ଭଲ ନାହିଁ, କାରଣ ଯେହେତୁ ଗାଁରୁ ଫେରିଛନ୍ତି, ବହୁତ ଦିନ ପରେ ଯାଇଥିଲେ। ଆଉ ସିଏ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବେ କ'ଣ କେମିତି କ'ଣ ସିଏ ସେଠି ଦିନ ବିତିଦେଲେ। ଆଉ ଏବେ ତ ଭିଡ଼ିଓ କଣ୍ଟିନ୍ୟୁ କରିବା ଅବସ୍ଥାରେ ସେ ନାହାନ୍ତି, କାରଣ ମନଟା ଭଲ ନାହିଁ, ଦିନ ସାରା ଖାଲି କାନ୍ଦୁଛନ୍ତି। ଘର କଥା ମନେ ପଡ଼ୁଛି, କହୁଛନ୍ତି ଆଉ କେଉଁଦିନ ଯିବା ବୁଲିବା ପାଇଁ। ଆଉ ମୋତେ ଯଦି ଟାଇମ୍ ହେବ ରଜକୁ ପୁଣି ନେଇକି ଯିବି। ଦେଖନ୍ତୁ କ'ଣ କରୁଛ, କାହିଁକି ମନ କାହିଁ ଦୁଃଖ, କାହିଁକି କାନ୍ଦୁଛ, କାହିଁ? ଯିବା ଆର ମାସରେ ଯିବା ବୁଲିବାକୁ ଛୁଟି ହେଲେ।
କରି ଫ୍ରେଣ୍ଡସ୍, ସିଏ ଆପଣଙ୍କୁ ଶୁଣେଇବେ